ମୋର ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ପ୍ରଶ୍ନ ଯେ ତାଙ୍କ ଦଳର ତ ମାଲିକ ଆଉ କେଉଁଠି ନାହାନ୍ତି, ତାଙ୍କ ଦଳର ତ ମାଲିକ ସେଇମାନେ, ସିଏ କାହିଁ ଏପର୍ଯ୍ୟନ୍ତ ଅଧା ପ୍ରାର୍ଥୀ ଘୋଷଣା କରିନାହାନ୍ତି? ତାର ଉତ୍ତର ଆଗେ ଦିଅନ୍ତୁ, ତାଙ୍କର କ'ଣ ଅସୁବିଧା ହେଇଛି? ସେ କେଉଁ ବସ୍ ଷ୍ଟପେଜରେ ଠିଆ ହେଇଛନ୍ତି, ଯିଏ ଓହ୍ଲେଇବ ଆଉ କେଉଁ ଦଳରୁ ତାକୁ ନେଇକି ଯିବୁ? କେଉଁ ରେଲୱେ ଷ୍ଟେସନରେ ଠିଆ ହେଇଛନ୍ତି, ଯିଏ ଆଉ କେଉଁ ଦଳରୁ ଓହ୍ଲେଇବ ତାକୁ ନେଇକି ଯିବୁ? ତାର ଉତ୍ତର ସେ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଦଳ। ଆମର ଟିକଟ ଆମର କେନ୍ଦ୍ରରୁ ପାର୍ଲାମେଣ୍ଟାରୀ ପାର୍ଟି ଘୋଷଣା କରେ। ଆମର ଏଠୁ ସବୁ ହେଇକି ଯାଇଛି ଭାରି, ଆମର କେନ୍ଦ୍ର ପାର୍ଟି ଘୋଷଣା କରିନି, ଯେଉଁଦିନ ହେବ ଘୋଷଣା କରିବ। ଭାରତ ବର୍ଷ ସାରାର ଘୋଷଣା ହେଉଛି, ତେଣୁ ପର୍ଯ୍ୟାୟକ୍ରମେ ଘୋଷଣା ହେବ। ସେଥିପାଇଁ ତାଙ୍କର ଏତେ କାହିଁ ମୁଣ୍ଡା ବିନ୍ଧା ହେଉଛି? ଏବଂ ଆମେ ଯାହାକୁ ନଉଛୁ, ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଦଳ ଭିତରେ ସବୁ ଗୁଣ୍ଡା ଦାଗି, ସବୁ ବିଭିନ୍ନ ପ୍ରକାରର ଖରାପର ଲୋକ ଆପଣ ଦଳରେ ରଖିଥିଲେ, ଆପଣ ଏହା କହିବାକୁ ଚାହୁଁଛନ୍ତି ତ? ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଯେ ବିଜୁ ଜନତା ଦଳ ହେଉଛି ଅପରାଧୀମାନଙ୍କର ଦଳ, ଆପଣ ସ୍ୱୀକାର କରୁଛନ୍ତି। ଆମେ ତ ଅନେକ ଅଧିକାଂଶ ସମୟରେ କହିଛୁ ଯେ ଆପଣଙ୍କ ଦଳ ଗୋଟିଏ ଅପରାଧୀମାନଙ୍କର ବଳ, ବିଜୁ ଜନତା ଦଳ ଓଡ଼ିଶାରେ ଅପରାଧୀଙ୍କ ବଳ। ତେଣୁ ଆପଣଙ୍କ ଦଳରେ ସେଇଭଳିଆ ଲୋକ ଅଛନ୍ତି, ଆଉ ତେଣୁ ଯିଏ ଆସିକି ଆମ ପାଖରେ ଜଏନ୍ କରୁଛି, ଆପଣ ତା ପଛରେ ଠପା ମାରି ଦେଉଛନ୍ତି। ଆପଣଙ୍କ ପାଖରେ ଥିଲାବେଳେ ସେ ସୁନା, ଯେମିତି ଆପଣଙ୍କ ଦଳ ଛାଡ଼ିଦେଲା ସାଙ୍ଗେ ସାଙ୍ଗେ ସେ ଖରାପ ହେଇଗଲା। ତେଣୁ ନିଜକୁ ନିଜେ ଆତ୍ମସମୀକ୍ଷା ବିଜୁ ଜନତା ଦଳ କରୁ, କେଉଁ ଜାଗାରେ ଛିଡ଼ା ହେଇଛି, କାହାକୁ ନେଇକିରି ସେ ନିର୍ବାଚନ ଲଢ଼ୁଛି, ସିଏ ନିଜେ ଆତ୍ମସମୀକ୍ଷା କରୁ। ଆମକୁ ଉପଦେଶ ନ ଦେଇ ବିଜୁ ଜନତା ଦଳ ପ୍ରଥମେ ତାର 147 ପ୍ରାର୍ଥୀ ଘୋଷଣା କରୁ, ଯଦି ତାର ସତ୍ସାହସ ଅଛି ଘୋଷଣା କରିକି ଦେଖୁ।
ଯଦି ଅନ୍ୟ ଦଳର ନେତାକୁ ବିଜେପି ଟିକଟ ଦିଏ ବା ସମ୍ଭାବନା ଯାହା ଚର୍ଚ୍ଚା ଚାଲିଛି, ନିଜ ଦଳର କର୍ମୀ ନେତାମାନେ କରିବେ କଣ?
ତାପରେ ଆଉ କ'ଣ?
କଂଗ୍ରେସର ଅନେକ ନେତା ଏବେ ବିଜେଡିରେ ଯୋଗ ଦେଉଛନ୍ତି। କୁହାଯାଉଛି ଯେ ବିଜେଡିରେ ବର୍ତ୍ତମାନ କଂଗ୍ରେସୀକରଣ ହେଇଗଲାଣି, ଅନେକ ନେତା ବର୍ତ୍ତମାନ ଟିକେଟ ନେଉଛନ୍ତି ବା ଦାୟିତ୍ୱରେ ମଧ୍ୟ ରହିଛନ୍ତି ପୂର୍ବରୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି ଯେ କଂଗ୍ରେସ ଦଳର ଯିଏ ବିଧାୟକ ଦଳର ନେତା ଥିଲେ ଭୂପିନ୍ଦର ସିଂ, 5 ବର୍ଷ କାଳ ବିଧାନସଭାରେ ବିଧାୟକ ଦଳ ନେତା ରହିଲେ। ନିର୍ବାଚନ ସରୁ ସରୁ ସେ ମିଶିଗଲେ କେଉଁଥିରେ? ବିଜୁ ଜନତା ଦଳରେ ମିଶିଲେ। ତେଣୁ ସ୍ପଷ୍ଟ ଭାବରେ ଗୋଟିଏ କଥା ଜଣାପଡ଼ୁଛି, ଓଡ଼ିଶାରେ କଂଗ୍ରେସ ଦଳର ନେତାମାନେ ବିଜୁ ଜନତା ଦଳକୁ ଯାଉଛନ୍ତି। ଆପଣ ଦେଖନ୍ତୁ କେଉଁଠି କେଉଁଠି ସେମାନେ ଟିକଟ ଦେଇଛନ୍ତି, ସେ ଲୋକ କେଉଁଠୁ ଆସିଥିଲେ ଆପଣ ଦେଖନ୍ତୁ। ତେଣୁ ବିଜୁ ଜନତା ଦଳ ପାଖରେ ବଳ ନାହିଁ। ଯଦି ନିଜର ବଳ ଥାନ୍ତା ଅଲଗା ଦଳର ନେତାଙ୍କୁ ସେ ନେଉନଥାନ୍ତା। ନିଜ ପାଖରେ ବଳ ନାହିଁ, ବଳ କ୍ଷୀର୍ଣ୍ଣ ହେଲାଣି, ତେଣୁ ସେ ଅଲଗା ଦଳରୁ ଲୋକଙ୍କୁ ନେଇକରି ନିଜ ବଳ ବଢ଼େଇବାକୁ ଚେଷ୍ଟା କରୁଛି। ବଳ ଆଉ ନାହିଁ ବିଜୁ ଜନତା ଦଳର। ନିର୍ବାଚନ ଓଡ଼ିଶାରେ ସେ ଜିତି ପାରିବ ନାହିଁ। ଆତ୍ମସମୀକ୍ଷା କରନ୍ତୁ, ଭାରତୀୟ ଜନତା ପାର୍ଟିକୁ ଦୋଷ ଦେବା ପୂର୍ବରୁ ନିଜର ଆତ୍ମସମୀକ୍ଷା କରନ୍ତୁ। ଓଡ଼ିଶାବାସୀଙ୍କ ସାଙ୍ଗରେ ଯେଉଁଭଳି ପ୍ରତାରଣା କରିଛନ୍ତି, ସେଥିପାଇଁ ଆଜି ତାଙ୍କ ଦଳର ସମସ୍ତ ଲୋକ ଦଳ ଛାଡ଼ି ଦେଉଛନ୍ତି।
ଆଗରୁ ଆପଣ କହୁଥିଲେ କଂଗ୍ରେସ ବି ଟିମ୍ କାମ କରୁଥିଲା, ଏବେ ଯୋଉ ନେତାମାନେ ଯାଉଛନ୍ତି କଂଗ୍ରେସୀକରଣ ହେଉଛି।
ଦେଖନ୍ତୁ ଆଜ୍ଞା, ବି ଟିମ୍ ଆଉ ନୁହଁ, ଏଇଟା ମେନ୍ ଟିମ୍। ଆଉ ବି ଟିମ୍ କ'ଣ? ଓଡ଼ିଶାରେ କଂଗ୍ରେସଟା ହେଉଛି ବିଜୁ ଜନତା ଦଳର ମେନ୍ ଟିମ୍। ତାଙ୍କର ଯେଉଁଠି ସର୍ଟଫଲ୍ ଆମକୁ ଦିଅ। ଆପଣ ଦେଖିଲେ ଯେଉଁଭଳି ଭାବରେ ଆପଣଙ୍କର ଭୁବନେଶ୍ୱର ଏମ୍ପି କୁହନ୍ତୁ, ଆପଣଙ୍କର ନବରଙ୍ଗପୁର ଏମ୍ପି କୁହନ୍ତୁ, ଆପଣ ଏମ୍ପି ମାନଙ୍କର ହିସାବ ଦେଖନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ା ଏମ୍ପି ଦେଖନ୍ତୁ। ଅର୍ଥାତ୍ ବିଜୁ ଜନତା ଦଳ ସ୍ୱୀକାର କରୁଛି ଯେ ତାଙ୍କ ପାଖରେ ଭଲ ନେତା ନାହାନ୍ତି, ଏ ତ ସେ ସ୍ୱୀକାର କରୁଛନ୍ତି।
ଆମଦାନୀ ନେତା ଯୋଗୁଁ ବିଜେପିର ପ୍ରାର୍ଥୀ ଘୋଷଣା ବିଳମ୍ବ ହେଉଛି କି?
ଏଇଟା ବିଜୁ ଜନତା ଦଳରେ ହେଉଛି। ମୁଁ ତିନିଟା ଉଦାହରଣ ଦେଲି। ଆମଦାନୀ କରିକିରି ଆପଣ ନେଲେ ନବରଙ୍ଗପୁରରେ, ଆମଦାନୀ କରିକି ନେଲେ ଆପଣ ଭୁବନେଶ୍ୱରରେ, ଆମଦାନୀ କରିକି ନେଲେ ଆପଣ କେନ୍ଦ୍ରାପଡ଼ାରେ। କେତେ ଆଉ ଆମଦାନୀର ଉଦାହରଣ ଦେବି? ତେଣୁ ବନ୍ଧୁମାନେ ଉତ୍ତର ଦିଅନ୍ତୁ, ଆଉ କେତେ ଆମଦାନୀ କରିବେ? ସେଇଥିପାଇଁ ବୋଧେ ଅପେକ୍ଷା କରିଛନ୍ତି। ନିଜର ତ ଏଇଠି ମାଲିକ 147 ଘୋଷଣା କରିପାରୁନାହାନ୍ତି। ଆମର ସିନା ଚିଠା ଦିଲ୍ଲୀରୁ ଆସିବ, ଆଙ୍କର ତ ଚିଠା ଦିଲ୍ଲୀ ଯିବାର ନାହିଁ, ଘୋଷଣା କାହିଁ କରୁନାହାନ୍ତି? ପୁଣି ଆମଦାନୀ ପାଇଁ ଅପେକ୍ଷା କରିଛନ୍ତି, ଆମଦାନୀ ହେଲେ ଘୋଷଣା କରିବେ। ତେଣୁ ବିଜୁ ଜନତା ଦଳର ବଳ ଭାଙ୍ଗି ସାରିଲାଣି, ତେଣୁ ସେ ଖୋଜୁଛି। ନିଶ୍ଚିତ ଭାବରେ ଅତି ଶୀଘ୍ର ଆସିବ। ଦିଲ୍ଲୀ ଆମର ତ ପାର୍ଲାମେଣ୍ଟାରୀ ପାର୍ଟି ନିର୍ଣ୍ଣୟ କରେ, ସାରା ଭାରତବର୍ଷର ନିର୍ଣ୍ଣୟ ହେଉଛି, ପର୍ଯ୍ୟାୟକ୍ରମେ ବାହାରୁଛି ପ୍ରତ୍ୟେକ ଦିନ, ନିଶ୍ଚିତ ଭାବରେ ଜଲ୍ଦି ବାହାରିବ।